ପକା ପକା ପକା, ଆଗ ପକେଇଲୁ ତୁ ରୁମାଲ ପକା, ଗାମିଛା ପକା, କିଛି ନ ପାଇଲୁ ଯଦି ପାଣି ପାଉଛୁ ଗୋଟେ ଦିନ ଥୋଇ ଦେଇଥା। ଆଗୁଆ ଗୋଟେ ଚେୟାର ମାଡ଼ି ବସ ହୋ। କ'ଣ କହିଲେ? କାହିଁକି କିରେ, କିଏ ଯଦି ବସିଗଲା ତାହେଲେ ଠିଆ ଠିଆ ସଭା ଦେଖିବାକୁ ପଡ଼ିବ। କାହିଁକି? କ'ଣ କହିଲେ ଆଜ୍ଞା? କୋଉ ସଭାରେ ଚୌକିରେ ଏତେ ଡିମାଣ୍ଡ ଆଜ୍ଞା? ଏଇଠି ପାଇ ଦେଖୁନାହାନ୍ତି। ଆଲୋ ହେଇ, ତମେ ଯାହା ପାଇଁ ଉଚ୍ଛନ୍ନ ପୋଚ୍ଛନ୍ନ, ଏଠି ତ କ'ଣ ସବୁ ଖାଲି ଖାଲି, ମାନେ ପୁରା ଫାଙ୍କା। ଇଲୋ, ସଭା ଏଯାଏଁ କ'ଣ ଆରମ୍ଭ ହେଇନି କି? ଆଜ୍ଞା, ଆରମ୍ଭ ହେଇଛି କି ଶେଷ ହେବାକୁ ଯାଉଛି ସେଇଟା ଭିତରେ ଦେଖିବେ। ତା ସହିତ ଦେଖିବେ ପତାନାଙ୍କର 100 ଟଙ୍କିଆ ଘୋଡ଼ା ଚଢ଼ା, ଠେଙ୍ଗା ଧରିଲେ ଟଙ୍କଧର, ନବୀନ ନିବାସରେ ପାଣ୍ଡିଆନ ଗୋ ବ୍ୟାକ୍, ଆଉ ବାଟ ମଝିରେ ଖୁଣ୍ଟ। ଆଉ ଏତେ କଥା ଅଛି, ଡେରି କାହିଁ କରେ? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ଆରମ୍ଭରୁ ଆଜି ଗଦା ପାହାର। କି ଲୋ ନାରାୟଣ, ଏମିତି କି ଦୋଷ କଲା କି ଆରମ୍ଭରୁ କାହିଁକି ପାହାର ଖାଇବ? ନାଇଁ ନାଇଁ ଭାଇ, ଆଜି ଦୋଷ ପାଇଁ ପାହାର ନୁହଁ, ବରଂ ଗେହ୍ଲାରେ ପାହାର। ହ୍ୟାଲୋ, ଇଏ କି କଥା? ଗେହ୍ଲାରେ କିଏ କାହାକୁ ପାହାର ଦିଏ? ଦିଏ ମାନେ ଦେଲେଣି ବା, ଦେଖୁନା। ହ୍ୟାଲୋ ହେ, ଇଏ ପା ଆମ ବାଲେଶ୍ୱର ସାଂସଦ ପତାନା। ମଲା, କିଏ ମନା କଲା କି? ଆଲୋ, ପତାନା ଆମର କ'ଣ କରୁଛନ୍ତି ଟିକେ ଦେଖିଲେ। ହେ ଭାଇ, ଆଲୋ ପତାନା କ'ଣ ଗଦା ଧରିକି ଏ ଛୁଆମାନଙ୍କୁ ପାହାରେ ପାହାରେ ଲେଖାଇ ଦେଲେଣି? ଆ ନା ଭାଇ, ତମ ଗୋଟେ ବଢ଼େଇ ଚଢ଼େଇ କହିବାର ଓସ୍ତାଦ ପାଲଟି ଗଲାଣି। ଆଉ କିରେ, ନନା ସିନା ଉଠଉଛନ୍ତି ଜୋର, ହେଲେ ପିଠିରେ ଜଷ୍ଟ ଥାପି ଦଉଛନ୍ତି, ମାନେ ଗେଲ କଲା ଭଳିଆ। ଆଉ ଦେଖୁନାହାନ୍ତି, ଇଏ ହଳଦିଆ ଡ୍ରେସ୍ ପିନ୍ଧା ଛୁଆର ସେଣ୍ଡାଟାକୁ ସିନା ଟାଣି ଆଣିଲେ, ହେଲେ ଥିରିକିନି ଛୁଏଇଁ ଦେଲେ। ହେଇ, ଇଏ ଛୁଆଙ୍କୁ ବି ସବୁ ସେମିତି ଗେଲ ମିଶା ଗଦା ଛୁଆଁ ଟିକେ ଟିକେ ଦେଲେଣି। କ'ଣ କହୁଛୁ ରେ ନାରାୟଣ? ନନା ସବୁବେଳେ ଇଏ ଛୁଆଙ୍କ ସାଙ୍ଗରେ କାହିଁକି ଲାଗୁଛନ୍ତି? ଯେତେ ଲୋକ ଥାଆନ୍ତୁ ପଛେ, ନନାଙ୍କର ଲଢ଼େଇ ଛୁଆଙ୍କ ସାଙ୍ଗରେ ଏଇଆ ତ। କିରେ, ଏତେ ଲୋକ ଏଠି ନନାଙ୍କ ପାଖରେ ହଲ ହଲ ହେଉଛନ୍ତି, ହେଲେ ନନା ତାଙ୍କୁ ଛାଡ଼ିକି ଛୁଆଙ୍କ ସାଙ୍ଗରେ ଲାଗୁଛନ୍ତି। ଭାଇ, କଥାଟାକୁ ତମେ ଭିତରିକି ବୁଝିବ ନା। ଆଉ କିରେ, ଯୋଉଠି ଲଢ଼ିଲେ ଜିତି ହବ, ନନା ଆମର ଠିକ୍ ସେଇଠି ହିଁ ଲଢ଼ନ୍ତି। ଆ କହୁନା, ଗଲା ଇଲେକ୍ସନ ସମୟରେ କିଏ ଯାଜପୁର ଛାଡ଼ିକି ସମ୍ବଲପୁରରେ ଲଢ଼ିଲା, କିଏ ଭୁବନେଶ୍ୱର ଛାଡ଼ିକି ବାଲେଶ୍ୱରରେ ଲଢ଼ିଲା, ହେଲେ ନନା ତାଙ୍କ ପୁରୁଣା ଆସନ ମାନେ ବାଲେଶ୍ୱର ଛାଡ଼ିକି ଅନ୍ୟ କୁଆଡ଼େ ଲଢ଼ିଲେ କି? ଆ ନା ମୋ ଭାଇ, ତମେ ଏଇ ନ୍ୟୁଜ୍ ଫ୍ୟୁଜ୍ଟାରେ ସେ ପୁରୁଣା କଥାକୁ ମନେ ପକାନ୍ତୁନି, ବରଂ ବାଲେଶ୍ୱରରେ ରାମନବମୀ ଅବସରରେ ଭକ୍ତମାନଙ୍କ ଶୋଭାଯାତ୍ରା ଚାଲିଛି ତ, ନନା ଆମର ସେଇଥିରେ ସାମିଲ ହେଇକି ଟିକେ ଗଦା ବୁଲେଇ ଦେଲେ। ଆଉ ହେଇ ଶୁଣୁନାହାନ୍ତି, ସେ ବାବଦରେ ନନା କ'ଣ କହିଲେଣି?
କେହି କାହାକୁ ସେଟ୍ କରିନି। ଲୋକମାନେ ଶ୍ରଦ୍ଧାରେ ରାମ ଭକ୍ତିରେ ଉଦ୍ବେଳିତ ହେଇକି ଲୋକମାନଙ୍କୁ ଦଉଛନ୍ତି, ରାମ ଭକ୍ତମାନଙ୍କୁ ସେବା କରୁଛନ୍ତି।
ଓ ହେଇଲୋ, ଦେଖ, ଆମେ ନ ପଚାରୁଣୁ ନନା କହିଲେଣି କେହି କାହାକୁ ସେଟ୍ କରିନାହାନ୍ତି, ଲୋକ ରାମ ଭକ୍ତିରେ ଉଦ୍ବେଳିତ ହେଇକି ରାମ ଭକ୍ତମାନଙ୍କୁ ସେବା କରୁଛନ୍ତି।
ଲୋକମାନେ ଶ୍ରଦ୍ଧାରେ ରାମ ଭକ୍ତିରେ ଉଦ୍ବେଳିତ ହେଇକି ଲୋକମାନଙ୍କୁ ଦଉଛନ୍ତି, ରାମ ଭକ୍ତମାନଙ୍କୁ ସେବା କରୁଛନ୍ତି।
ହଁ ବା ନନା, ଇଏ ବର୍ଷ ରାମ ଭକ୍ତଙ୍କ ସଂଖ୍ୟା ଟିକେ ବଢ଼ିଗଲା ଭଳିଆ ନାଗୁଛି ବୋଲି ଲୋକେ କୁହାକୁହି ହେଉଛନ୍ତି। ଏଇ ଦେଖୁନାହାନ୍ତି, ନନା ସେବା କଥା କହୁ କହୁ କେତେ ମା ଭଉଣୀ ସେବା କରିବାକୁ ଆସିଗଲେଣି। ଆ ନା ମ, ସେବା ନୁହଁ, ସେଲ୍ଫି। ଏଇ ଇଏ ଭଉଣୀ ତ ଯାହା ନିଜେ ଫଟୋ ଉଠେଇଲେ, ଇଏ ଭାଇଙ୍କୁ ବି ପେଲିଲେଣି ଫଟୋ ଉଠେଇବାକୁ। ହଁ, ଫଟୋ ଗୋଟେ ଗୋଟେ ଥିଲେ ତ ପ୍ରମାଣ ରହିବ ନା ରାମ ଭକ୍ତଙ୍କୁ କିଏ କେମିତି ସେବା କଲା ବୋଲି। ହେ ଭାଇ, ଆଲୋ ସେ ସେବାକୁ ମାର ଗୁଲିଲୋ, ନନା ଯାଇକି କୋଉଠି ଉଠିଲେଣି ଟିକେ ଦେଖିଲ। ଆଲୋ ହେ, ନନା କ'ଣ ଯାଇକି ଘୋଡ଼ା ପାଖରେ ପହଞ୍ଚିଗଲେଣି? ତା ମାନେ ନନା ଆମର ଘୋଡ଼ା ଚଢ଼ିବେ କି? ଆ ଚଢ଼ିବେ କ'ଣ କହୁଛ ହୋ ନାରାୟଣ ବାବୁ? ଆ ଚଢ଼ିଗଲେ ତ। ଆ ଦେଖୁନାହାନ୍ତି, ଏକା ଖେପାକେ ସିଧା ଯାଇକି ଘୋଡ଼ା ପିଠିରେ। ଅବଶ୍ୟ ଭାଇ, ନନାଙ୍କର ଘୋଡ଼ା ଚଢ଼ା ଅଭ୍ୟାସ ଅଛି ଯେ, ଏଇ ଗତ କିଛି ଦିନ ତଳେ ଆମେ ଦେଖିନଥିଲେ ନନା କେମିତି ଘୋଡ଼ା ଚଢ଼ିକି ଖଣ୍ଡା ହଲେଇ ହଲେଇକି ଆସୁଥିଲେ। ଆଜି ପୁରା ଫୁଲ୍ କନଫିଡେନ୍ସର ସହ ଘୋଡ଼ା ଉପରେ ପାରିଧି କରି କରି ଗଲେଣି। ହେଇ ଘୋଡ଼ା ଉପରେ ବସିକି ଲଗାମଟାକୁ ବି ଧଇଲେଣି। ଆ କି କଥା, ସବୁଠୁ ମେନ୍ ଏଇ ଲଗାମରେ ବାପା, ଲଗାମ ଠିକରେ ଧରିଥିଲେ ହିଁ କଣ୍ଟ୍ରୋଲଟା ତମ ହାତରେ ରହିବ, ନହେଲେ ଆ କହୁନାହାନ୍ତି ଆଜ୍ଞା, ଇଲେକ୍ସନ ଟିକେଟ୍ ବଣ୍ଟା ବେଳେ ପୂର୍ବତନ ସାଂସଦ ଖାରବେଳ ବାବୁ ଯେମିତି ହୋହାଲା କଲେ, ନନାଙ୍କର ଲଗାମ ଉପରେ ସେମିତି କଣ୍ଟ୍ରୋଲ ଥିଲା ବୋଲି ନନା ଆମର ଆରାମରେ ଟିକେଟ୍ ଖଣ୍ଡେ ହାତେଇ ନେଲେ ନା। ଆଉ ତମେ ବୁଝିଲ ନାରାୟଣ ବାବୁ, ଚୁଗୁଲିଆ ଗୁଣ ତମର ଗଲାନି କିରେ? କେତେ ଥର କହିବ ଏଇ କଥାକୁ? ଏଇଟା ହେଉଛି ରାମନବମୀ ରାଲି, ଏଥିରେ ରାଜନୀତି କଥା ମୁଟୁରୁ ପୁରାଅନି। କ'ଣ କହିଲେ ଆଜ୍ଞା? ଏ ଛୁଆଟା ପାଖରେ ହଲର ହଲର ରହୁଛି, ନନା ତାକୁ ପାଖରେ ଟିକେ ବସେଇ ଦଉନାହାନ୍ତି କାହିଁକି? କି କଥା କିଲୋ, ଦେଖୁଛ ନନା ବଡ଼ଙ୍କୁ ଛାଡ଼ିକି ନିରଳା ଛୁଆଙ୍କ ସାଙ୍ଗରେ ଲଢ଼ୁଛନ୍ତି। ଶତ୍ରୁକୁ କିଏ ପାଖରେ ବସେଇକି କୋଉ ଯୁଦ୍ଧକୁ ଯାଏ? କ'ଣ କହିଲେ ଆଜ୍ଞା? ଏମିତି କୋଉ ଯୁଦ୍ଧକୁ ନନା ଯାଉଛନ୍ତି କି? ସେ କଥା ନନାକୁ ପଚାରିଲେ ନନା କହିବେ ନା। ଆଉ ଶୁଣୁନାହାନ୍ତି ତାଙ୍କ ମୁହଁରୁ।
ବର୍ତ୍ତମାନ ଭଗବାନ ରାମଙ୍କ ସେନାରେ ଅଛୁ ନା, କେତେବେଳେ ଘୋଡ଼ା ଚଢ଼ିବାକୁ ପଡ଼ିବ, କେତେବେଳେ ରଥରେ ଚଢ଼ିବାକୁ ପଡ଼ିବ, କେତେବେଳେ ପାଦରେ ଚାଲିବାକୁ ପଡ଼ିବ।
ଶୁଣିଲେ ତ, ଯେହେତୁ ନନା ଆମର ଭଗବାନ ରାମଙ୍କ ସେନାରେ ଅଛନ୍ତି, ତେଣୁ କେତେବେଳେ ଘୋଡ଼ାରେ ଚଢ଼ିବାକୁ ପଡ଼ିବ ତ କେତେବେଳେ ରଥରେ ଚଢ଼ିବାକୁ ପଡ଼ିବ, ଆଉ କେତେବେଳେ ପାଦରେ ଚାଲିବାକୁ ବି ପଡ଼ିବ।
ବର୍ତ୍ତମାନ ଭଗବାନ ରାମଙ୍କ ସେନାରେ ଅଛୁ ନା, କେତେବେଳେ ଘୋଡ଼ା ଚଢ଼ିବାକୁ ପଡ଼ିବ, କେତେବେଳେ ରଥରେ ଚଢ଼ିବାକୁ ପଡ଼ିବ, କେତେବେଳେ ପାଦରେ ଚାଲିବାକୁ ପଡ଼ିବ।
ଯାହା କହରେ ନାରାୟଣ, ନନା ଏଠି ଯେଉଁ ଠାଣି ବାଣି କରିକି ଘୋଡ଼ାରେ ଯାଉଛନ୍ତି ଶୋଭାଯାତ୍ରା କରି, ଖୋଦ ମହାପ୍ରଭୁ ରାମଚନ୍ଦ୍ରଙ୍କର ଆଚ୍ଛା ଆଚ୍ଛା ସେନାପତି ମାନେ ବି ଏମିତି ଠାଣିରେ ଲଙ୍କା ଯାଇନଥିଲେ। ମାନେ ଆମ କହିବା କଥା ରାମାୟଣ ସିରିଏଲରେ ମୁଁ ଆମେ ଯାହା ଦେଖିଛୁ। ହଉ ଛାଡ଼ ଭାଇ, ଘୋଡ଼ା କାମ ସଇଲା, ମାନେ ନନା ଆମର ଘୋଡ଼ାରୁ ଓହ୍ଲେଇଲେ। କ'ଣ କହିଲେ ଆଜ୍ଞା, ଏବେ ତାହେଲେ ରଥରେ ଚଢ଼ିବେ? ଭାଇ ପୁଣି ଆମକୁ ସେ କଥା ପଚାରିଲେ ଆମେ କେମିତି କହିବୁ? କିନ୍ତୁ ନନା ଏଠି ଘୋଡ଼ାବାଲା ପାଇଁ ପାକେଟରୁ ଟଙ୍କା କାଢ଼ିଲେଣି। ଦେଖ ଆଲୋ, କେତେ ଦେଉଛନ୍ତି କି? ଆଉ ତାହେଲେ ନନା 500 ଧଇଲେଣି, ମାନେ ଆଜି ଘୋଡ଼ାବାଲାର ବେଲେ ବେଲେ। ଆଉ ଆହା କହୁନାହାନ୍ତି, ଇଏ ଘୋଡ଼ାବାଲା ଆଜି କି ବେଳାରେ ଘୋଡ଼ା କାଢ଼ିଥିଲା କେଜାଣି, ମାତ୍ର 500 ମିଟରକୁ 500। ଆଉ ନା 500 କାହିଁକି ହବ, 100 100। ଦେଖୁନାହାନ୍ତି ନନା 500କୁ ସାଇଡ୍ କରିକି 100 ବଢ଼େଇଲେଣି। ଦେ ତେରିକା ଇଲୋ, ଇଏ ଘୋଡ଼ାବାଲା ବୋଧେ କହିଲାଣି ନା ନା ଥାଉ। ଆଉ ନୁହଁ କିଲୋ, ଏଡ଼େ ବଡ଼ ନେତାଙ୍କୁ ଘୋଡ଼ାରେ ବସେଇକି ସେ ଧନ୍ୟ ହେଇଗଲେ, 100ଟା ଟଙ୍କା ନେଇକି କାହିଁକି ମିଛୁଟାର ନାଁ ସାରିବେ ଆମ ନାରାୟଣ ଭଳିଆ? ନା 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 ନା, ନେଲେ ନେଲେ, ହେଇ ଦେଖୁନାହାନ୍ତି। ହଁ ମୋ ଭାଇ, ପକେଟକୁ ଆସୁଥିବା ଲକ୍ଷ୍ମୀ ଆଉ ନେତାଙ୍କଠୁ ମିଳୁଥିବା ଅଫରକୁ କେବେ ମନା କରିବା ଉଚିତ ନୁହଁ, କାହିଁକି ନା ହାତ ଛଡ଼ା କଲେ ଅନ୍ୟତ୍ର ଖସିଯିବ। ରାମନବମୀ ଉପଲକ୍ଷେ ନନା ତ ଗଦା ବୁଲେଇଲେ, ଘୋଡ଼ାରେ ବି ଚଢ଼ିଲେ, ଆମେ ଦେଖିଲେ। ହେଲେ ଆଉ କିଏ କ'ଣ ସବୁ କଲେ ଦେଖିଦେବା। ଇଲୋ ବାପାଲୋ, ଏଠି କିଏ ଜଣେ କ'ଣ ବାଡ଼ି ବୁଲେଇଲେଣି। ଆଲୋ କିଏ ଜଣେ ବୋଧେ ରାମ ଭକ୍ତ କି କ'ଣ, ଆଉ ଭଲ ବୁଲଉଛନ୍ତି ମୋ ବାଡ଼ିକୁ, ଭଲ ଟ୍ରେନିଂ ନେଇଛନ୍ତି ଯାହା ଲାଗୁଛି। ଆଉ ମଲା ତମେ ଆଙ୍କୁ କ'ଣ ଭାବିଲ କି, ଇଏ ପା ଧାଡ଼ି ଦେଖିକି ମାଡ଼ିଯିବା ଲୋକ ଲାଗୁଛି। ଆପଣମାନେ ବୋଧେ ଭାଇଙ୍କୁ ଠିକ୍ସେ ଚିହ୍ନି ପାଇଲେନି କି କ'ଣ, ଟିକେ ଭଲିକି ଜୁମ୍ କରିକି ଦେଖୁନାହାନ୍ତି, ଜାଣିପାରିବେ। ଇଲୋ ହେଇ, ଇଏ ତ ଆମ ଟଙ୍କଧର ଭାଇ ନା, ମାନେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। ଆଉ ସେ କଥା କହୁନା ଆଉ, ନହେଲେ ଆମେ ଭାବୁଛୁ ଏତେ ଭଲ ବାଡ଼ି ଆଉ କିଏ ବୁଲେଇ ପାରିବ। ହଁ ରେ ନାରାୟଣ, ଭଲ ବୁଲାବୁଲି କରିପାରିଥିଲେ ବୋଲି ତ ଆଜି ସିଏ ବିଧାୟକ। ଏମିତି ବୁଲେଇଲେ ଯେ, ଏମିତି ବୁଲେଇଲେ ଯେ ତା ହାୱାରେ ଦୀପ ପୁରା ନିଭିଗଲା। ଯାହା କୁହନ୍ତୁ, ମୁଣ୍ଡରେ ପଗଡ଼ି ଭିଡ଼ିକି ବେକରେ ମାଳି ଗଳେଇକି ପୁରା ଅଲଗା ଗେଟଅପରେ ଭାଇ ଆମର ଶୋ ଦେଖାଉଛନ୍ତି। ଲାଗୁଛି ସମ୍ବଲପୁରର ଇଫେକ୍ଟଟା ଟିକେ ବୋଧେ ପଡ଼ିଛି କି କ'ଣ। ବୁଝିଲେ ନାରାୟଣ, ଭାଇଙ୍କର ଶୋ ଦେଖିକି ଲୋକ ବି ପୁରା ତାଜୁବ। କିଏ ମୋବାଇଲରେ ରେକର୍ଡ କରି ପକାଉଛି ତ କିଏ ଜୟ ଜୟକାର କରୁଛି। ଆ କି କଥା, ବିଧାୟକ ଶୋ ଦେଖାଉଛନ୍ତି ମାନେ ତମେ ଏଗୁରା ଯଦି ନ କରିବ ତାହେଲେ ତମେ କିଏ ସମର୍ଥକ ହୋ? ଏଇ ଆଉ ଜଣଙ୍କୁ ଦେଖ, ସିଏ ତାଙ୍କ ବେକରୁ ଉତ୍ତରୀୟଟାକୁ ଟାଣି ନେଲେଣି, ଆଉ କାଳେ ସେଇଟା ଛନ୍ଦିବ ଭାଇଙ୍କୁ, ସେଇ ନାଗି ଥିରିକି କାଢ଼ି ନେଇଗଲେ। ସତରେ ବିଧାୟକ ହେଲେ ଲୋକ ତ ତମର ସବୁ କରିଦେବେ। ଆଉ ସେ କଥା ଛାଡ଼ନ୍ତୁ ଭାଇ, ଆମେ ଖାଲି ଆଶ୍ଚର୍ଯ୍ୟ ହେଉଛୁ କେଉଁ କଥା ପାଇଁ କହିଲେ, ୟାଙ୍କ ପ୍ରତିଭା ଦେଖିକି। ହୋ, ୟାଙ୍କ ପାଖରେ ଇଏ କଳା ବି ଥିଲା। ଲାଗୁଛି ଇଏ ବୋଧେ ଆମ ଜୟନାରାୟଣ ସାର୍ଙ୍କଠୁ ଏଇ କଳାଟା ଉତ୍ତରାଧିକାରୀ ସୂତ୍ରରେ ପାଇଛନ୍ତି କି କ'ଣ। ଆମେ ତ ସବୁବେଳେ ତାଙ୍କୁ ହିଁ ଦେଖୁନା ଏମିତି ବୁଲାବୁଲି କରନ୍ତି ସିଏ, କେତେବେଳେ ଖଣ୍ଡା ତ କେତେବେଳେ ଗଦା। ମଲା ଇଏ ବି କ'ଣ ଛାଡ଼ିଛନ୍ତି କି, ଇଏ ବି ଗଦା ବୁଲେଇଲେଣି ଦେଖୁନାହାନ୍ତି। କି କଥା ହେଲ, ଏଇଟା ପା ମେନେ। ରାମନବମୀ ହବ ମାନେ ତମେ ଯଦି ହନୁମାନ ନ ହେଇପାଇଲ ଆଉ ତାହେଲେ କି ଭକ୍ତ ତମେ ମ? ସତରେ ଯାହା ଦେଖାଗଲାଣି, ଇଏ ଆଜି ଗୋଟିଏ ଦିନରେ ସବୁ ଶତ୍ରୁଙ୍କୁ ନିପାତ କରିଦେବେ। ଦେଖୁନାହାନ୍ତି କେମିତି ବୁଲେଇଲେଣି। ସିଏ ବୁଲେଇବାକୁ କର୍ମୀଗଣ ବି ହୋ ହୋ କରିକି ଉତ୍ସାହିତ କରିବାକୁ, ହେଇ ସିଏ ବି ଅଧିକ ଉତ୍ସାହିତ ହେଇଗଲେଣି କି କ'ଣ, ଆହୁରି ଜୋରରେ ବୁଲେଇଲେଣି। ସତରେ ମଣିଷ ପାୱାରରେ ରହିଲେ ହିଁ ବୋଧେ ଏମିତି ବଳ ପଶିଯାଏ କି କ'ଣ ଦେହରେ। ଆଉ ନହେଲେ କହୁନାହାନ୍ତି, କେବେ ଆପଣ ଟଙ୍କ ଭାଇଙ୍କର ଇଏ ଗଦା ବୁଲା ଦେଖିଥିଲେ? ହେଇଟି ଟଙ୍କ ଭାଇ, ଆମ ନାରାୟଣ କ'ଣ କହୁଥିଲା କି, ଉତ୍ସାହିତ ହୁଅନ୍ତୁ ଭଲ ଭଲ, କିନ୍ତୁ ଅତି ଉତ୍ସାହିତ ହୁଅନ୍ତୁନି, ନହେଲେ ଅସୁବିଧା ହେଇଯିବ। ଇଲୋ ହେଇ ଦେଖ ବା, ଆମେ ଅସୁବିଧା କଥା କହୁ କହୁ ଏଠି ଗଦା ବୋଧେ ତାରରେ ବାଜିଗଲା। ହେ ତେରିକା, କିଏ ଗୋଟେ ନଜର ଲଗେଇଦେଲା ବୋଧେ। ଆଉ ଦେଖିଲେ ଆମେ କ'ଣ କହୁଥିଲୁ, ସବୁ କର ହେଲେ ସୀମା ଭିତରେ ରହିକି କର। ହଉ ଭାଇ, ତାଙ୍କର ସରକାର ଅଛି, ସେ ପାୱାର ଦେଖାନ୍ତୁ, ଆମେ ଚାଲନ୍ତୁ ଆଗକୁ ପଳେଇବା। ହସ କଥା ହସ କଥା ସୋସିଆଲ ମିଡ଼ିଆ ରହିଛି। ରାତି 2ଟାରେ 2 ଜଣ ସାଙ୍ଗ ରୁମ୍ରେ ବସିକି ପଢ଼ୁଥିଲେ। ଜଣେ ହାଇ ମାରିକି କହିଲା, ଆରେ ସାଙ୍ଗ କେତେଟା ବାଜିଲା କି ରେ? ଅନ୍ୟ ସାଙ୍ଗଟା ଆଉ ଟିକେ ଜୋରରେ ହାଇ ମାରି କହିଲା, ର ମୁଁ ଦେଖୁଛି ର। ଏତିକି କହିକି ପାଖରେ ଥିବା ଗାର୍ଲସ ହଷ୍ଟେଲ ଆଡ଼କୁ ଚାହିଁକି ଗୋଟେ ନଙ୍ଗା ସିଟିଟେ ମାଇଲା। ସେପଟୁ ଶୁଭିଲା, ଆ ରାତି 2ଟା ବାଜିଲାଣି ତଥାପି ତମ ଆଖିକି ନିଦ ଆସୁନି, କେଡ଼େ ଲଫଙ୍ଗା ଗୁଡ଼ା କିରେ ତମେ। ବାସ୍, ଆଉ ଟାଇମ୍ ତ ଜାଣିଲ, ବ୍ରେକ୍ ନେଉନାହାନ୍ତି, ଆଉ ଅପେକ୍ଷା କରୁଛନ୍ତି କାହିଁକି?
ସଚିନ ପାତ୍ର ମୁର୍ଦାବାଦ, ସଚିନ ପାତ୍ର ମୁର୍ଦାବାଦ।
କ'ଣ ସମ୍ବିତ ପାତ୍ର ମୁର୍ଦାବାଦ? ଆଲୋ, ସିଏ ଫେଣେ ଏଇନେ କାହାର କ'ଣ କଲେ? ସିଏ ତ ଏଇନେ କିଛି ସେମିତି କରିନାହାନ୍ତି, ତାଙ୍କ ନାଁରେ ମୁର୍ଦାବାଦ କିଆଁ ପଇଲା?
ସସ୍ମିତ ପାତ୍ର ମୁର୍ଦାବାଦ।
ଆଉ ଦେଖୁନାହାନ୍ତି ୟାଙ୍କୁ କିଲୋ, ଇଏ ତାଙ୍କ ବିରୋଧୀ ଗୋଷ୍ଠୀ କି? ନା ମୋ ଭାଇ, ଆମକୁ କାହିଁ କଥାଟା ଅଖଡ଼ା ଅଖଡ଼ା ନାଗୁଛି। ଦେଖି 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 ଆଉ କ'ଣ ନାରା ପଡୁଛି। ଇ ଆଲୋ, ଇଏ କ'ଣ କହିଲେଣି? ପାଣ୍ଡିଆନ ହଟାଅ ବିଜେଡି ବଞ୍ଚାଅ। କିଲୋ, ଆମ ମୁଣ୍ଡ ପୁରା ଗୋଳମାଳ ହେଇଗଲାଣି। ମାନେ ପ୍ରଥମେ ସମ୍ବିତ ପାତ୍ର ମୁର୍ଦାବାଦ,
ସସ୍ମିତ ପାତ୍ର ମୁର୍ଦାବାଦ।
ମାନେ ସିଏ ବିଜେପି ସାଂସଦ, ତାପରେ ପାଣ୍ଡିଆନ ହଟାଅ ବିଜେଡି ବଞ୍ଚାଅ। ଇଏ ତାହେଲେ ପ୍ରକୃତରେ ସବୁ କାହାର କିରେ ନାରାୟଣ? ମାନେ କଂଗ୍ରେସିଆ କିରେ? ନା ନାଇଁ ଭାଇ, ଇଏ ସବୁ ବିଜେଡି ବାଲା। କ'ଣ ବିଜେଡି ବାଲା? ଆଜ୍ଞା, କଥା କ'ଣ କି, ଆପଣ ଯେଉଁ ଶୁଣିଲେ ଯେ ସମ୍ବିତ ପାତ୍ର ମୁର୍ଦାବାଦ, ସେଇଟା just slip of tongue.
Sasmit Patra ମୁର୍ଦାବାଦ।
ୱାକଫ ବିଲ୍କୁ ସମର୍ଥନ କରିକି ବିଜେଡି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ଯେଉଁ ଭୋଟ ଦେଇଥିଲେ, ତାକୁ ବିରୋଧ କରିକି ଏମାନେ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ଆସିଥିଲେ। ହେଇ ଦେଖୁନାହାନ୍ତି, ସାଙ୍ଗରେ ସାଂସଦ ମୁନା ଖାଁ ଭାଇ ବି ଅଛନ୍ତି। ହେଲେ ଗଲତି ସେ ମିଷ୍ଟେକ୍ କରିକି ସସ୍ମିତ ପାତ୍ର କହିବେ କ'ଣ, ବାଉଳାରେ ସମ୍ବିତ ପାତ୍ର କହିସାରିଲେଣି। ଆଉ
ସସ୍ମିତ ପାତ୍ର ମୁର୍ଦାବାଦ।
ସତରେ ଏଠି ସମସ୍ତେ ବାଇଆ। ମାନେ ନାଁଟାକୁ ତ ଆଗ ଭଲରେ ଜାଣ, ତାପରେ ମୁର୍ଦାବାଦ କରିବ। ବିଚରା ଆମ ସମ୍ବିତ ଭାଇ ବିନା ଦୋଷରେ ମୁର୍ଦାବାଦ ଶୁଣିଲେ ନା ଆଉ। ନା ନା ନା, ପରେ ବୋଧେ ମନେ ପଡ଼ିଗଲା କି କ'ଣ, କରେକ୍ସନ୍ କରିଦେଲେଣି, ମାନେ ସସ୍ମିତ ପାତ୍ର ମୁର୍ଦାବାଦ ପଇଲାଣି।
ସସ୍ମିତ ପାତ୍ର ମୁର୍ଦାବାଦ।
ଆ ନା ମୋ ଭାଇ, ଆପଣ ଦେଖି ଚାହିଁକି ମୁର୍ଦାବାଦ ପକେଇବେ ନା ଆଉ, ଏମିତି ବାଉଳା ହେଲେ ଚଳିବ କି? ହଁ ରେ ଭାଇ, ଇଏ ତ କିଛି ନୁହଁ, ଜଷ୍ଟ ସ୍ଲିପ୍ ଅଫ୍ ଟଙ୍ଗ। କିନ୍ତୁ ଏମାନେ ଯାହା ହେଲେଣି, ୟାକୁ ଶୁଣିକି ନାରାୟଣର ମୁଣ୍ଡ ବିନ୍ଧା ଆରମ୍ଭ ହେଇଗଲାଣି। ଶୁଣୁନାହାନ୍ତି ଏମାନେ କ'ଣ କହୁଛନ୍ତି।
Go back, VK Pandian, go back. Go back, go back. Go back, go back, VK Pandian, go back. Go back, go back.
ଆ ନା ମ ଆଲୋ, ଆମେ ଯାହା ଶୁଣୁଛୁ ଠିକ୍ ତ? ହଁ ରେ ନାରାୟଣ, ଏକଦମ ପରଫେକ୍ଟ। ଆଲୋ ହେଇ, ଲଙ୍କାରେ ହରି ଶବ୍ଦ ପଛେ ଚଳିଯିବ, ହେଲେ ନବୀନ ନିବାସରେ ପାଣ୍ଡିଆନ ଗୋ ବ୍ୟାକ୍ ହଜମ ହଉନି। ଆଲୋ, ୟାଙ୍କ ଦିହ ପା ସବୁ ଠିକ୍ ଅଛି ତ? ଆଲୋ, ଇଏ ବିଜେଡି ନେତା କର୍ମୀଟି ନା ଭଡ଼ାରେ କୋଉଠି ଆଇଛନ୍ତି ବା?
Pandian, go back. Go back, go back. Pandian, go back. Go back, go
ବନ୍ଧୁ, ଖାଲି କ'ଣ ଏତିକି? ତାପରେ ଶୁଣ।
Pandian ହଟାଓ, ବିଜେଡି ବଞ୍ଚାଓ। ବିଜେଡି ବଞ୍ଚାଓ, ବିଜେଡି ବଞ୍ଚାଓ। ପାଣ୍ଡିଆନ ହଟାଓ, ବିଜେଡି ବଞ୍ଚାଓ। ବିଜେଡି ବଞ୍ଚାଓ,
ପାଣ୍ଡିଆନ ହଟାଅ ବିଜେଡି ବଞ୍ଚାଅ। ଆ ନାମ, ଏଇଟା କ'ଣ ସମ୍ଭବ ହେଲାଣି ନା ହବ? ଆ କେମିତି କ'ଣ କିଲୋ? ମେନ୍ ଲୋକଙ୍କର ସେ ପ୍ରିୟ, ଆଗରେ ପଛରେ କଡ଼ରେ ଦିନରେ ରାତିରେ, ସରି, ମାନେ ସବୁବେଳେ ତାଙ୍କ ପାଖେ ପାଖେ ସେ ଏମିତି ଥାଆନ୍ତି ଯେ ଇଏ ଦେହ ହେଲେ ସିଏ ହେଉଛନ୍ତି ଛାଇ, ଇଏ ପାଣି ହେଲେ ସିଏ ହେଉଛନ୍ତି ମାଛ, ଇଏ କ୍ଷୀର ହେଲେ ସିଏ ହେଉଛନ୍ତି ନୀର। ଏତେ ଘନିଷ୍ଠ ସମ୍ପର୍କକୁ ତମେ ଅଲଗା କରିବାକୁ କହୁଛ କିରେ? ବଡିରୁ ହାର୍ଟଟା କାଢ଼ି ନେବା ଯାହା, ବିଜେଡ଼ିରୁ ପାଣ୍ଡିଆନକୁ କାଢ଼ିଦେବାଟା ସେଇଆ। ଆମେ ନୁହଁ, ଲୋକେ ଯାହା କୁହାକୁହି ହଉଥିଲେ। ନା ମୋ ଭାଇ, କହୁଥିଲେ କହୁଥିଲେ, ମାନେ ସେକାଳ ପଖାଳ ଗଲାଣି। ଏବେ ପା ସିଏ ବଡିରେ ଥିବା ଆପେଣ୍ଡିକ୍ସ ସାଇଡ୍ ହେଇଗଲେଣି କାଳେ। ତାଙ୍କୁ ନ ହଟେଇଲେ ଦଳ ଗଲା ବୋଲି ଜାଣ। ଆମେ ନୁହଁ, ଏବେକା ସିଚୁଏସନ୍ ଯାହା କହୁଛି।
ପାଣ୍ଡିଆନ ହଟାଓ, ବିଜେଡି ବଞ୍ଚାଓ। ବିଜେଡି ବଞ୍ଚାଓ, ବିଜେଡି ବଞ୍ଚାଓ। Pandian go back. Go back, go back. Pandian ତମେ ଓଡ଼ିଶା।
ସତରେ ନାରାୟଣ, ଯାହା କହ, ସବୁ ସମୟର ଖେଳ। ଦିନେ ଯୋଉ ଲୋକକୁ ଟିକେ ଛୁଇଁ ଦେବାକୁ, ତା ପାଖରେ ଠିଆ ହେବାକୁ କର୍ମୀ କୃତ୍ୟ କୃତ୍ୟ ହେଇ ପଡ଼ୁଥିଲେ, ଆଜି ତାଙ୍କୁ ହଟେଇବା ପାଇଁ ନବୀନ ନିବାସରେ ଆସିକି ପହଞ୍ଚିଗଲେଣି। ସତରେ ମଣିଷ ସ୍ୱପ୍ନରେ ସୁଦ୍ଧା ଭାବିନଥିଲା ଏମିତି ଶୁଣିବାକୁ ମିଳିବ ବୋଲି, ପୁଣି ନବୀନ ନିବାସ ଭିତରେ।
ପାଣ୍ଡିଆନ ତମେ ଓଡ଼ିଶା ଛାଡ଼। ଓଡ଼ିଶା ଛାଡ଼, ଓଡ଼ିଶା ଛାଡ଼।
ସତରେ ଲୋକଟାକୁ ବଦନାମ କରୁଛନ୍ତି ତୁଛାଟାରେ। କେଡ଼େ ନିରୀହ ଲୋକଟା, ତମ ପାଇଁ ଏତେ କାମ କଲା, ଝାଳ ନାଳ ହେଇକି ହେଲିକପ୍ଟରରେ ବୁଲି ବୁଲି ରାତି ନାହିଁ ପାହାନ୍ତା ନାହିଁ କି ପ୍ରଚାର କଲା, ନୂଆ ଓ ପୁରୁଣା ଢୋ କେତେ କ'ଣ କଲା, ତମେ ତା ପରିଶ୍ରମକୁ ଏତେ ଜଲ୍ଦି ଭୁଲିଗଲ? ଛି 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 ରେ ନନି ଛି, ଛି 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 ରେ ନନି ଛି ରେ ଛି ରେ ଛି। ସତରେ ଏମାନେ ଭାରି ମତଲବୀ। କ'ଣ କହିଲେ ନାରାୟଣ? ଇଏ ଯାହା କହୁଛନ୍ତି ୟାକୁ ନବୀନ ବାବୁ ବୁଝିପାଇଲେ ତ? ଏ ସରି, ମାନେ ନବୀନ ବାବୁ ଶୁଣିଲେ ତ? ଶୁଣିଲେ ମାନେ ଶୁଣିକି ବୁଝିଲେ, ବୁଝିକି ହିନ୍ଦୀରେ ମତ ବି ଦେଲେଣି। ଶୁଣ, ମାଇକି ଧରିକି।
जो अभी हुआ है राज्यसभा में, मैं इसको जरूर देखूंगा और जो भी करना है हम करेंगे जरूर।
କହିଲେଣି ଯାହା କରିବାକୁ ପଡ଼ିବ ଜରୁର କରିବେ। ହଁ ରେ ଭାଇ, ଏବେ ଯାହା ପରିସ୍ଥିତି, କର୍ମୀଙ୍କର ସବୁ କଥାକୁ କାନ ପାରିକି ଶୁଣିବାକୁ ହିଁ ପଡ଼ିବ, ନହେଲେ ଆପଣମାନେ ତ ସମସ୍ତେ ଶୁଣିଛନ୍ତି ଆମ ଜୟନାରାୟଣ ବାବୁ କ'ଣ ବିଜେଡ଼ିକୁ ଅଭିଶାପ ଦେଇଛନ୍ତି। ଆଉ
ବିଜେଡିର ଆୟୁଷ ବହୁତ କମ, ଭାଙ୍ଗିକିରି ଛିନ୍ନ ଛତ୍ର ହେଇଯିବ ଏ ପାର୍ଟି।
ହଇରେ ହେଇ, ଏଇନେ ବିଜେଡ଼ିର ଯାହା ପାଣିପାଗ, ୟାକୁ ଦେଖିକି ତ ଆମ ନାରାୟଣର ଡାଉଟ୍ ହେଲାଣି, ଜୟନାରାୟଣ ବାବୁଙ୍କର କଥା ଆଉ ସତ ହେଇଯିବନି ତ?
ଭାଙ୍ଗିକିରି ଛିନ୍ନ ଛତ୍ର ହେଇଯିବ ଏ ପାର୍ଟିଟା।
ବନ୍ଧୁଗଣ, କଥା କଥା କେ ଲୋକ କହନ୍ତି କ'ଣ ନା ସରକାର କା ମାଲ ଦରିଆ ମେ ଡାଲ। ଆପଣମାନେ ବି ଶୁଣୁଥିବେ, ମୁଁ ତ ଛୋଟବେଳୁ ଶୁଣିକି ଆସୁଛି। ସତରେ ଏଗୁଡ଼ା ଶୁଣି ଶୁଣିକି ଆମ ନାରଣକୁ ଭାରି ଅପମାନ ଲାଗୁଛି। ତେଣୁ ନାରଣ ଆମର ଭାବି ଚିନ୍ତିକି ଏମିତି ବ୍ୟବସ୍ଥା ଗୋଟେ କରିଛି, ଯିଏ ଦେଖିବ ଯିଏ ଦେଖିବ ତା ଆଖି ପୁରା ଖୁସି ହେଇଯିବ। ନାରଣକୁ ତାରିଫ ନ କରିକି ଫେରି ପାରିବନି ହୋ। କି କଥା କାଇଁ, ଆରେ କୋଉଠି କ'ଣ ଦେଖଉନ, ଖାଲି ଗପୁଛ। ଏଇଠି ଏଇ ଦେଖୁନାହାନ୍ତି ଭାଇ। ହଇରେ ନାରଣ, ଆଲୋ ଇଏ କ'ଣ? ଆଲୋ ଇଏ ରାସ୍ତା ମଝିରେ କ'ଣ ଇଲେକ୍ଟ୍ରିକ୍ ଖୁଣ୍ଟ? ଗୋଟିଏ ନୁହଁ ହୋ, ଏଠି କ'ଣ ଏଣ୍ଟାୟାର ରାସ୍ତା ମଝିରେ ଇଲେକ୍ଟ୍ରିକ୍ ଖୁଣ୍ଟ ନା କ'ଣ? ହେଇ ଭାଇ, ଏ ଭିଡ଼ିଓ କରାଳି ଭାଇ ଗଣି ଗଣିକି ଚାଲିଲେଣି।
ଗୋଟେ ଏଇଠି ଗୋଟେ ଯିବା।
ହେଇଠି ଭାଇ, ଆ ସେଇଠି ଥୁକୁଲୁ ପକେଇ ରହିଯାଅ ହୋ। ଆ କି କଥା କିଲୋ, ଏଇନେ ପା ଆମେ ଏତେ କଥା କହିଲୁ ଏଇ ବାବଦରେ। ମାନେ ୟାକୁ କହନ୍ତି ସରକାରୀ ସମ୍ପତ୍ତିର ସୁବିନିଯୋଗ କେମିତି ହୁଏ। ଭାଇ, କଥାଟାକୁ ଗଭୀରେଇକି ନ ବୁଝିଲେ ବୁଝିପାରିବେ ନାହିଁ। ଇଏ ଇଲେକ୍ଟ୍ରିକ୍ ଖୁଣ୍ଟ କାହାର? ସରକାରଙ୍କର। ଇଏ ରାସ୍ତା କାହାର? ସରକାରଙ୍କର। ରାସ୍ତା ନୂଆ ତିଆରି ଚାଲିଛି, ଯଦି ଏଇନେ ଖୁଣ୍ଟକୁ ଉପାଡ଼ିକି ସାଇଡ଼କୁ ନିଆଯାଇଥାନ୍ତା, ସରକାରୀ ଟଙ୍କା ଖର୍ଚ୍ଚ ହେଇଥାନ୍ତା ନା ନାହିଁ? ଏବେ କ'ଣ ହେଲା? ରାସ୍ତା ତିଆରି କଲାବାଲା ସେମିତି ବୁଦ୍ଧି ଖର୍ଚ୍ଚ କଲେ ବୋଲି ନୂଆ ରାସ୍ତାକୁ ନୂଆ ରାସ୍ତା ରହିଲା, ଖୁଣ୍ଟ ବି ଉପୁଡ଼ା ନ ହେଇକି ରାସ୍ତା ମଝିରେ ରହିଲା। କହି ରଖୁଛୁ ବନ୍ଧୁ, ଏ ଦୃଶ୍ୟ ହେଲା ଗଞ୍ଜାମ ଜଗନ୍ନାଥ ପ୍ରସାଦ ନରେନ୍ଦ୍ରପୁର ଗାଁର। ଆମେ ସିନା ଏଇ ଦୁଇଟା ଖୁଣ୍ଟରେ ଅଟକି ଗଲୁ ବନ୍ଧୁ, ହେଲେ ଆମେ ଯାହା ଶୁଣିଲୁ ଗାଁ ମଝି ରାସ୍ତାରେ ଏମିତି ପ୍ରାୟ 30-35ଟା ଖୁଣ୍ଟ ରହିଛି। ସତରେ ଯେଉଁ ଯନ୍ତ୍ରୀ ଠିକାଦାର ମିଶିକି ଏ ରାସ୍ତା ତିଆରି କରିଛନ୍ତି, ତାଙ୍କୁ ରାଜଧାନୀ ଆଡ଼କୁ ଘିତି ଆସ ହୋ, କାହିଁକି ନା ଆମର କଥା କଥା କି ଏଠି ରାସ୍ତା ଖୋଳି ଖାଳି ପକାଉଛନ୍ତି ନା, ତାପରେ ଯେଉଁ କଥା। ତେଣୁ ଆଉ ଏଭଳି ଯନ୍ତ୍ରୀ ଠିକାଦାର ରହିଲେ ସେମାନେ ତ ପୋତାପୋତି ଜିନିଷକୁ ଆଦୌ ଖୋଳିବେ ହିଁ ନାହିଁ, ବରଂ ରାସ୍ତା ମଝି ହଉ ପଛେ ତାରି ଦିହରେ ପୋତି ପାତି ପକେଇକି ପଳେଇବେ। ଆଉ ସରକାରୀ ଧନର ନୁକସାନି ଏମାନଙ୍କ ଦିହରେ ବିଲକୁଲ ଯାଏନି, ତାଙ୍କ କାମ ଯାହା କହୁଛି। ଆଉ ବନ୍ଧୁ, କ'ଣ କହିବ, କାହାକୁ କହିବ, କେଉଁ ପ୍ରକାର କହିବ କୁହ। ଏ ଭିଜୁଆଲଟିକୁ ଆମର ଜଣେ ସଚେତନ ଦର୍ଶକ ପଠାଇଛନ୍ତି, ସହଯୋଗ ପାଇଁ ଆଜ୍ଞା ଧନ୍ୟବାଦ। ହସ କଥା ହସ କଥାଟି ସୋସିଆଲ ମିଡ଼ିଆରୁ ଆଇଛି। ଝିଅର ମା ନିଜ ଝିଅ ପାଇଁ ପାତ୍ର ଖୋଜିବାକୁ ଗୋଟେ ମ୍ୟାଟ୍ରିମୋନି ଅଫିସକୁ ଗଲା। ମ୍ୟାଟ୍ରିମୋନି ଅଫିସ ବାଲା ଗୋଟେ ପୁଅର ଫଟୋ ଦେଖିକି କହିଲେ, ଦେଖନ୍ତୁ ମ୍ୟାଡ଼ାମ୍, ଏ ପୁଅକୁ ଦେଖନ୍ତୁ, ୟାର ହାଇଟ୍ 5 ଫୁଟ 10 ଇଞ୍ଚ, କ୍ୱାଲିଫିକେସନ୍ MBA, ଗୋଟେ ଭଲ MNCରେ ଚାକିରି କରୁଛି, ହଁ ଲକ୍ଷେ ଉପରେ ଦରମା ବି ପାଉଛି। ହେଲେ ମ୍ୟାଡ଼ାମ୍, ଏ ପୁଅର ରଙ୍ଗ ଟିକେ କଳା, ଫଟୋରେ ଟିକେ ଏଡ଼ିଟିଂ କରି ଗୋରା ଦେଖାହେଉଛି, କିନ୍ତୁ ରିଏଲ୍ ଦେଖିଲେ ଟିକେ କଳା। ଏକଥା ଶୁଣିକି ଝିଅର ମା ଟିକେ ଖୋଜିଲା ଖୋଜିଲା ଆଖିରେ କହିଲା, ହଁ ଯେ ଏଇ ସମାନ କ୍ୱାଲିଟିର ଟିକେ ଗୋରାବାଲା ଆଇଟମ୍ ଅଛି ଦେଖାଉନ। ବ୍ରେକ୍ ମାରିଲା। ବନ୍ଧୁଗଣ, ଏବେ ଚାଲନ୍ତୁ ଅସ୍ମିତାକୁ ବଞ୍ଚେଇବା। ଆଲୋ ଆମେ କୋଉ କୋଉ ଗୋଟେ ସେଇଭଳିଆ ସଭା, ମାନେ ସାହିତ୍ୟ ସଭା ଦିଶିଲାଣି ହୋ। ତମେ ଭାଇ ଯାହା କୁହ, ଇଏ ସରକାର କିନ୍ତୁ ଅସ୍ମିତା ସରକାର। ଏ ସରି, କ'ଣ ଇଆଡ଼ୁ ସିଆଡ଼ୁ ପାଟରେ ଆଜି ପଶିଯାଉଛି। ଇଏ ବିଜେପି ସରକାର ରାଜ୍ୟରେ ଆସିବା ଦିନଠୁ ସାହିତ୍ୟ ସଭା ଫଭା ସମ୍ମିଳନୀ ଫମ୍ମିଳନୀ ସଂଖ୍ୟା ଟିକେ ବଢ଼ିଯାଇଛି ହୋ। ହଉ ଦେଖିଦେବା ଏଠି କେଉଁ ଉପଲକ୍ଷେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେଉଛି। କ'ଣ ଲେଖା ହେଇଛି ଦେଖି। ପବିତ୍ର ଓଡ଼ିଶା ଦିବସ ଶୁଭାବସରରେ ଉତ୍ତର ଓଡ଼ିଶା ଉପାନ୍ତ ସାହିତ୍ୟ ସମ୍ମିଳନୀ। ତା ତଳକୁ ଝାପ୍ସା ଝାପ୍ସା ଯାହା ଦିଶୁଛି ସେଥିରୁ ଆମେ ଅନୁମାନ କରୁଛୁ ଯେ ଏଠି ବୋଧେ ଲେଖା ହେଇଛି ଆମ ଭାଷା ସାହିତ୍ୟର ମହାକୁମ୍ଭ। ନା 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 ନା, ନିହାତି ମହାକୁମ୍ଭ ହୋ। ଦେଖୁନାହାନ୍ତି ଏଠି କୋଉଠୁ କେଯାଏ ପିନ୍ ପିନିଆ ସବୁ ଚେୟାର ସାଇଜ୍ ହେଇକି ପଡ଼ିଛି। ଲାଗୁଛି ଏଠାକାର ଲୋକ ଟିକେ ବେଶୀ ସାହିତ୍ୟ ପ୍ରେମୀ, ଆଉ ସେଇ ନାଗି ଆୟୋଜକ ଏତେ ଚୌକିର ବ୍ୟବସ୍ଥା କରିଛନ୍ତି। କହୁନାହାନ୍ତି ଏଠି ଯେତିକି ଚୌକି ପଡ଼ିଛି କେଉଁ ଯାତ୍ରା ଫାତ୍ରା ମେଲୋଡ଼ି ଫେଲୋଡ଼ି କି କେଉଁ ଆଇଟମ୍ ଡ୍ୟାନ୍ସ ପ୍ରୋଗ୍ରାମରେ ବି ଏତିକି ପଡ଼ିଥିବା ଆମେ ଦେଖିନୁ। ଏଇଠି ନାରାୟଣ, ଆମ କଥା ଟିକେ ଶୁଣିବୁ କି? ବେଶୀ ଆଉ କଥାବାର୍ତ୍ତା ନ କରିକି ଗୋଟେ ଭଲ ଚୌକି ମାଡ଼ି ବସ୍, ନହେଲେ ସଭା ଆରମ୍ଭ ହେଇଗଲେ ସେତକ ବି ତୋ ହାତରୁ ପଳେଇବ। ବନ୍ଧୁ ନାରାୟଣ ଏଠି ଆପଣଙ୍କୁ ଗୋଟେ କବିତା ଗାଇକି ଶୁଣେଇବାକୁ ଚାହୁଁଛି, ଶୁଣେଇବ କି ଆଜ୍ଞା? ଦିଶଇ ନେତ୍ର ଯାହା ଚଉଦିଗର, ସେ ସବୁ ଚିଆରର ଆପଣ ଅଧୀଶ୍ୱର। ମାନେ ଆଜ୍ଞା, ମାନେଟା ହେଲା ଏଇଆ ଯେ ଏଠି ସଭା ଆରମ୍ଭ ନୁହଁ, ବରଂ ସଭା ଶେଷ ହେବାକୁ ବସିଲାଣି। ଶୁଣୁନାହାନ୍ତି ବକ୍ତା କ'ଣ ଭାଷଣରେ କହିଲେଣି।
ସେଥିପାଇଁ ଧନ୍ୟବାଦ ଦେବି ଆମ ବିଧାୟକ।
ଏ ମା, ଆଲୋ ବକ୍ତା କ'ଣ ଏଠି ଧନ୍ୟବାଦ ଦେଲେଣି ବିଧାୟକଙ୍କୁ? ଆଉ ଧନ୍ୟବାଦ ତ ସଭା ଶେଷ ଆଡ଼କୁ ଦିଆଯାଏ ଆଜ୍ଞା। ଏଠି ଆଉ କ'ଣ ହେଉଛି କି? ସଭା ପା ଶେଷ ହେବାକୁ ବସିଲାଣି। କ'ଣ କହିଲେ? ଇଏ ଚୌକି ତାହେଲେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ହେ ପ୍ରଭୁ, ତା ମାନେ ସାହିତ୍ୟ ସଭାରେ ଚୌକି ଶ୍ରୋତା ଆନୁ ଆଉ କ'ଣ? ଦେଖୁନାହାନ୍ତି ମଞ୍ଚରେ ଯାହା ଯେତିକି ବସିଛନ୍ତି, ତଳେ ବି ବୋଧ ହୁଏ ଗାଏ ମୋଟ ସେତିକି।
ସେଥିପାଇଁ ଧନ୍ୟବାଦ ଦେବି ଆମ ବିଧାୟକ, ଯିଏକି ରାଜନୀତିଜ୍ଞ ହେଲେ ମଧ୍ୟ ସାହିତ୍ୟକୁ ଏତେ ଭଲ ପାଆନ୍ତି, ମାତୃଭାଷାକୁ ଭଲ ପାଆନ୍ତି। ଏହା
ହଁ, ଅବଶ୍ୟ ବକ୍ତା ଯାହା ଭାଷଣ ମାଧ୍ୟମରେ କହୁଛନ୍ତି ତାହା ନିରଳା ସତ୍ୟ ନୁହଁ ତ ଆଉ କ'ଣ? ତ୍ରିବାର ସତ୍ୟ ଓ ଖାଲି କ'ଣ ସତ୍ୟ? ବିଧାୟକ ସାହିତ୍ୟକୁ ଏତେ ଭଲ ପାଆନ୍ତି ବୋଲି ତ ଏଠି ଦର୍ଶକ ଅନୁପାତରେ 100 ଗୁଣରୁ ଅଧିକ ଚେୟାର ବ୍ୟବସ୍ଥା କରିଛନ୍ତି। ସଭାଟା ଗୋଟେ ମହା ଆଡ଼ମ୍ବରରେ ହେଲା ଭଳିଆ ନାଗୁଛି। ଆଉ ନହେଲେ କହୁନାହାନ୍ତି, ଦର୍ଶକ ତୁଳନାରେ ଯଦି ଏଠି ଚେୟାର ପଡ଼ିଥାନ୍ତା ତାହେଲେ କେତେଟା ପଡ଼ିଥାନ୍ତା? ଗେସ୍ କଲେ ମାତ୍ର 8-10ଟା ଚେୟାର ଲାଗିଥାନ୍ତା। ଆଉ ତାପରେ ସେ ସଭାକୁ ଦେଖିକି ଲୋକ ଆମର କ'ଣ ଭାବିଥାନ୍ତେ କହୁନାହାନ୍ତି? ସତରେ ଇଏ ସିନ୍ ଦେଖିକି ବୋତଲେ ପାଣିରେ ବୁଡ଼ି ମରିଯିବାକୁ ଇଚ୍ଛା ହେଉଛି। କିନ୍ତୁ ସାହିତ୍ୟ ମହାକୁମ୍ଭରେ ମାତ୍ର ଏତିକି ଶ୍ରୋତା, ଏଠି ଯଦି ବାଇଚାନ୍ସ ଆଇଟମ୍ ଡ୍ୟାନ୍ସ ଫ୍ୟାନ୍ସ ହେଇଥାନ୍ତା, ଭାବିଲି ଟିକେ ଆଜ୍ଞା, ଭାବନ୍ତୁ ଭାବନ୍ତୁ, ଗୋଟେ ଚେୟାର ବି ଫାଙ୍କା ନଥାନ୍ତା। ଓ ସତରେ ଆମେ କେଡ଼େ ବଡ଼ ଭୁଲ କରୁଛନ୍ତି, ମିଛୁଟାରେ ସଭା ସମିତିରେ ଆଇଟମ୍ ଡ୍ୟାନ୍ସ ବ୍ୟବସ୍ଥା କରୁଥିବା ଲୋକଙ୍କୁ ଆମେ ଫ୍ୟୁଜ୍ କରୁଛୁ। କହୁନାହାନ୍ତି, ଏତେ ପଇସା ଖର୍ଚ୍ଚ ହେଉଛି, ଇଏ ଚୌକି ଟେଣ୍ଟ ଫେଣ୍ଟ ଭଡ଼ାରେ ଆଣିକି ବି ଦର୍ଶକ ସଂଖ୍ୟା ମାତ୍ର ଏତିକି। ଆଉ ଯଦି 50,000 କି ଲକ୍ଷେ ଟଙ୍କା ଖର୍ଚ୍ଚ କରିକି ଏଠି ଗୋଟେ ସେଇଭଳି ଆଇଟମ୍ର ବ୍ୟବସ୍ଥା କରିଦିଆଯାଇଥାନ୍ତା, ଓ କାହିଁକି କହୁଥିଲେ ନାରାୟଣ, ପୁରା ଦିଲ ଲାଡେନ୍ ଲାଡେନ୍। କ'ଣ କହିଲେ ଆଜ୍ଞା? ଭାଷା ଆଉ ସାହିତ୍ୟ ରଖମ ସେଗୁଡ଼ା ଭାଷଣରେ କହିବାକୁ ଭଲ ଲାଗିବ ନା ଆଉ ବହିରେ ପଢ଼ିବାକୁ ଆହୁରି ଭଲ ଲାଗିବ? ଆଉ କ'ଣ ଏମିତି ସଭା ସମିତିରେ ଭଲ ଲାଗିବ? ବନ୍ଧୁ, ଏ ଦୃଶ୍ୟ ହେଲା ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ସ୍ଥିତ ସୀମାନ୍ତ ମହାବିଦ୍ୟାଳୟ ପରିସରରେ ଉତ୍କଳ ଦିବସ ଅବସରରେ ଆୟୋଜିତ ଭାଷା ସମ୍ମିଳନୀର। ବନ୍ଧୁ, ଏ ଭିଜୁଆଲଟିକୁ ଆମର ଜଣେ ସଚେତନ ଦର୍ଶକ ପଠାଇଛନ୍ତି। ବନ୍ଧୁ, ଏମିତି ସହଯୋଗ ଜାରି ରଖୁଥିବେ। ଆଜି ପାଇଁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ରେ ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
News.